ଏବେ ଅଡୁଆରେ ପଡ଼ିଲେ ଅଲିଉଡର ବହୁ ଚର୍ଚ୍ଚିତ ଅଭିନେତ୍ରୀ ରିୟା ଦେ। ପୋଲିସ ଜେରା କରିବା ପରେ ପୋଲିସର ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦେଉଛନ୍ତି ରିୟା।
126 ଆଣ୍ଡ ଆଉ 296ରେ ଗୋଟେ କେସ୍ ହେଇଛି। 115ରେ ଦଫାରେ ଅନୁସାରେ ଯେଉଁ BNS ଅନୁସାରେ କେସ୍ କରାଯାଇଛି ବର୍ତ୍ତମାନ କେସ୍।
ଦେଢ଼ ବର୍ଷରୁ ବି ଅଧିକ ଦିନ ଧରି କାମ କରି ଆସୁଥିବା ଯୁବତୀଙ୍କୁ କାହିଁକି ଟଙ୍କା ଦେଉନଥିଲେ ରିୟା? ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯୁବତୀଙ୍କୁ ଘରେ ତାଲା ମାରି କାହିଁକି ଚାଲି ଯାଉଥିଲେ? କାହିଁକି ରିୟାଙ୍କ ସ୍ୱାମୀ ଯୁବତୀଙ୍କ ଉପରକୁ ମଦ ବୋତଲ ଫୋପାଡ଼ୁଥିଲେ? ଏପରି ଅନେକ ପ୍ରଶ୍ନ ରିୟାଙ୍କୁ ପଚାରିଛି ଚନ୍ଦ୍ରଶେଖର ପୋଲିସ। ଏଭଳି ପରିପ୍ରେକ୍ଷୀରେ ଯୁବତୀ ଜଣଙ୍କୁ ନ୍ୟାୟ ଦେବା ପାଇଁ ଆଗକୁ ଆସିଛନ୍ତି ଯୁବତୀଙ୍କର ବଡ଼ ଭଉଣୀ।
ନ୍ୟାୟ ପାଉ ଆଉ ତା ପଇସା ପତ୍ର ପାଉ। ସେ ଦିନ ମୋ ମନକେ ଦୁଃଖ କଷ୍ଟ ଯାଇ ସାର୍, ସେ ବି ଦୁଃଖ ପାଇବା ଦରକାର। ରିୟା ସହିତ ମୋବାଇଲରେ କଥା ହେଇଥିଲି। କହିଲି, ଦିଦି, ଆଉ ମୋ ଭଉଣୀକି ତମେ ଛାଡ଼ିଦିଅ। ଆଉ ସେ କହିଲା, ନାହିଁ, ଆଉ ମୋ ପାଖରେ ସେ ଭଲରେ ଅଛି।
ହଁ ଦର୍ଶକ ବନ୍ଧୁ, ଯୁବତୀ ଜଣକ ତାଙ୍କ ବଡ଼ ଭଉଣୀକୁ ଫୋନ୍ ଲଗାଇ କହିଥିଲେ, ଦିଦି, ମୋତେ ଏମାନେ ଟର୍ଚର କରୁଛନ୍ତି, ମୋତେ ପଶୁ ଭଳି ବ୍ୟବହାର କରୁଛନ୍ତି, ଟିକେ ଟିକେ କଥାରେ ନିର୍ଧୁମ ପିଟୁଛନ୍ତି। ରିୟାଙ୍କ ସ୍ୱାମୀ ମୋ ଉପରକୁ ମଦ ବୋତଲ ଫୋପାଡ଼ୁଛି, ମୁଁ ଏଠି ରହିବିନି ଦିଦି। ଯୁବତୀଙ୍କର ବଡ଼ ଭଉଣୀ ପ୍ରତ୍ୟୁତ୍ତର କହିଥିଲେ, ଏତେ ଦିନ ରହିଲୁଣି ତ ଆଉ କିଛି ଦିନ ରହିଯା, ଏକାଥରକେ ସବୁ ଟଙ୍କା ଧରିକି ଆସିବୁ। ଦର୍ଶକ ବନ୍ଧୁ, ଯୁବତୀ ଜଣକ ଦେଢ଼ ବର୍ଷରୁ ଅଧିକ ଦିନ ଧରି କେୟାର ଟେକର ଭାବେ ରିୟାଙ୍କ ଘରେ କାମ କରି ଆସୁଥିଲେ। ହେଲେ ତାଙ୍କୁ ମାତ୍ର 10,000 ଟଙ୍କା ଦେଇଥିଲେ ରିୟା। ପରେ ପରେ ଯୁବତୀ ଜଣକ ମୁହଁ ଖୋଲିଥିଲେ, ରିୟା ଦିଦି, ମୋତେ ମୋ ଟଙ୍କା ଦେଇଦିଅ, ମୁଁ ଏଠି ଆଉ କାମ କରିବିନି। କିନ୍ତୁ ଯୁବତୀ ଜଣକୁ ରିୟା ଯିବାକୁ ଦେଇନଥିଲେ। ନିର୍ଧୁମ ମାଡ଼ ମାରିଥିଲେ ରିୟା। ଫଳରେ ଯୁବତୀ ଜଣଙ୍କ ଗୋଡ଼ଟି ଫୁଲି ଯାଇଥିଲା। ଏଭଳି ଟର୍ଚରକୁ ସହି ନପାରି ରିୟାଙ୍କ ଘରୁ ଚାଲି ଆସିଥିଲେ ଯୁବତୀ। ରିୟାଙ୍କ ଘରରୁ ଫେରି ଆସି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଏଫଆଇଆର୍ ଦେଇଥିଲେ ଯୁବତୀ। ଏବେ ପୋଲିସର ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦେଉଛନ୍ତି ରିୟା। ସବୁ ସତ ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଯୁବତୀ ଜଣଙ୍କର କହିବା ଅନୁସାରେ ଦେଢ଼ ବର୍ଷର ଟଙ୍କା ପାଖାପାଖି 1.5 ଲକ୍ଷ ଟଙ୍କା ହେବ। ହେଲେ ମାତ୍ର 10,000 ଟଙ୍କା ଦେଇଥିଲେ ରିୟା। ଯୁବତୀ ଜଣଙ୍କର ଅଭିଯୋଗ କ୍ରମେ ଦୁହେଁ ସ୍ୱାମୀ ସ୍ତ୍ରୀ ତାଙ୍କୁ ବାହାର ପଟୁ ତାଲା ପକାଇ କୁଆଡ଼େ ଚାଲିଯାଆନ୍ତି। ରିୟାଙ୍କ ସ୍ୱାମୀ ରାଗି ଯାଇ କୁଆଡ଼େ ଯୁବତୀଙ୍କ ଉପରକୁ ମଦ ବୋତଲ ଫୋପାଡ଼ନ୍ତି। ହଁ ଦର୍ଶକ ବନ୍ଧୁ, ରିୟା ଏବଂ ରିୟାଙ୍କ ସ୍ୱାମୀ ଯୁବତୀ ଜଣଙ୍କୁ ଏହିଭଳି ଟର୍ଚର କରୁଥିଲେ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।